ସ୍ପଷ୍ଟ ଦିବାଲୋକରେ ଘରେ ପଶି ପିଟିଲେ, ବନ୍ଧୁକ ମୁନରେ କଳାକନା ବୁଲାଇ ଚମ୍ପଟ ମାରିଲେ। ଗଲାବେଳେ ସିସିଟିଭି ହାର୍ଡଡିସ୍କକୁ ବି ମଧ୍ୟ ସାଙ୍ଗରେ ନେଇଗଲେ। ଆଉ କେଉଁଠି ନୁହେଁ, ବରଂ ଷ୍ଟିଲ୍ ସିଟି ରାଉରକେଲାରେ ଘଟିଛି ଏଭଳି ଘଟଣା। ଗତ ବର୍ଷକ ମଧ୍ୟରେ ଏହା ସବୁଠାରୁ ବଡ଼ ଧରଣର ଡକାୟତି ବୋଲି ଚର୍ଚ୍ଚା ହେଉଥିବା ବେଳେ ରାଉରକେଲା ପୁଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ଏ ହେଉଛି ରାଉରକେଲା ସେକ୍ଟର 1 NIT road ସ୍ଥିତ ପ୍ଲଟ୍ ନମ୍ବର B174। ସହରର ଜଣାଶୁଣା ମଦ ବ୍ୟବସାୟୀ ବିଶ୍ୱଜିତ ନାୟକଙ୍କ ବାସଭବନ। ରିଏଲ ଇଷ୍ଟେଟ୍ ଓ ହୋଟେଲ ବ୍ୟବସାୟ ମଧ୍ୟ ରହିଛି ବିଶ୍ୱଜିତଙ୍କର। ବିଦେଶ ଗସ୍ତରେ ଥିବା ବିଶ୍ୱଜିତଙ୍କ ଘରେ ଥିଲେ ପତ୍ନୀ ଅର୍ଚ୍ଚନା, 10 ବର୍ଷର ପୁଅ, ଜଣେ କର୍ମଚାରୀ ଏବଂ 2 ଜଣ ଚାକରାଣୀ। ଏହାର ସୁଯୋଗ ନେଇ ଗୁରୁବାର ଅପରାହ୍ନ ପ୍ରାୟ 3ଟା ବେଳେ ଘରେ ପଶିଥିଲେ 4 ଜଣ ଯୁବକ। ସମସ୍ତେ ମୁଖା ପିନ୍ଧିଥିବା ବେଳେ ସେମାନଙ୍କ ହାତରେ ଥିଲା ବନ୍ଧୁକ ଆଉ ଭୁଜାଲି। ପ୍ରଥମେ କର୍ମଚାରୀ ଖଗେଶ୍ୱର ଦଣ୍ଡପାଟଙ୍କୁ ବନ୍ଧୁକ ମୁନରେ ବହେ ଛେଚିବା ପରେ ବିଶ୍ୱଜିତଙ୍କ ପତ୍ନୀ ଅର୍ଚ୍ଚନାଙ୍କୁ ମଧ୍ୟ ପିଟିଥିଲେ। ଆଉ ଏହାପରେ ଆରମ୍ଭ କରିଥିଲେ ଲୁଟପାଟ। ଆଲମାରିରୁ ନଗଦ ଲକ୍ଷାଧିକ ଟଙ୍କା ସହ ପ୍ରାୟ 50 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ ଡକାୟତ ଦଳ। ଆଉ ଗଲାବେଳେ ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ସାଙ୍ଗରେ ନେବାକୁ ଭୁଲି ନଥିଲେ।
ଭାଉଜ ଘରେ କବାଟ ଦେଇଥିଲେ, କବାଟକୁ ଦି ଗୋଇଠା ମାରିଲେ, ମାରିକି ସେ କବାଟ ଫାଟ ଭାଉଜ ତାର ଖୋଲିଦେଲେ। ମୋତେ କହିଲେ ମାରିଦେବୁ ନହେଲେ କବାଟ ଖୋଲ। ସେ ତାପରେ କବାଟ ଖୋଲିଲେ, କବାଟ ଖୋଲିକି ସବୁ ଜିନିଷ ପତ୍ର ନେଇକି ପଳେଇଲେ। ଆଉ
ଗୋଟେ ଝିଅ ତ ବେହୋସ ହେଇ ପଡ଼ିଥିଲା, ଆଉ ଗୋଟେ ସ୍ତ୍ରୀ ଲୋକ, ଆଉ ଗୋଟେ ସ୍ତ୍ରୀ ଲୋକ କହିଲେ ତାକୁ ଛାଡ଼ିଦେ, କହିବେ ବାହାର ପଟେ କବାଟ ଦେଇକି ପଳେଇଲେ। କ୍ୟାସ୍ ସୁନା ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ମୋର ସିସିଟିଭିର ଯୋଉ ରେକର୍ଡିଂ ଇଏଟାକୁ ଭାଙ୍ଗି ଦେଇକି ନେଇକି ପଳେଇଲେ। ଆଉ
ସେକ୍ଟର 1 NIT road ଭଳି ଏକ ଜନବସତିପୂର୍ଣ୍ଣ ଅଞ୍ଚଳରେ ଦିନ ଦ୍ୱିପହରେ ଏଭଳି ହାଇ ପ୍ରୋଫାଇଲ ଡକାୟତି ରାଉରକେଲାରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଏହି ଘଟଣାରେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିବା ବେଳେ ପୁଲିସ ପାଇଁ ସୃଷ୍ଟି ହେଉଛି ଚ୍ୟାଲେଞ୍ଜ। ଅପରାଧୀଙ୍କୁ ଧରିବା ତ ଦୂରର କଥା, ମାମଲାର ଟେର ମଧ୍ୟ ପାଇପାରୁନି ପୋଲିସ। ତେବେ ତଦନ୍ତ ଚାଲିଛି ଏବଂ ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଚିରାଚରିତ ଢଙ୍ଗରେ ମନ୍ତବ୍ୟ ଦେଇଛନ୍ତି ଥାନା ଅଧିକାରୀ।
ବର୍ତ୍ତମାନ ସେକ୍ଟର 1 ଗୋଟେ ଜାଗାରେ ମଧ୍ୟସ୍ଥଳୀ କଲେ ଅତ୍ୟୁକ୍ତି ହେବ ନାହିଁ। ସେଠାରେ ମଧ୍ୟ ଦିନ 2:45ରେ ଚୋରି ହେଇଛି। ତେଣୁ ଆମ ପଡ଼ିଶାମାନେ ବହୁତ ଆତଙ୍କିତ। ରାତି ଭରି ଆମେ କାଲି ଶୋଇନାହୁଁ।
ଦେଖନ୍ତୁ, ଇନଭେଷ୍ଟିଗେସନ ତ ଚାଲିଛି, ଆମର ତ ଭେରିୟସ୍ we ଅଛି, ଆଉ ସେମିତି ସ୍ପେସିଫିକ୍ କହିହେବ ନାହିଁ। ଆମେ କୋଉ ଲେଭେଲରେ ଇନଭେଷ୍ଟିଗେସନ କରୁଛୁ କହିହେବ ନାହିଁ। ଆମେ ସନ୍ଦେହ କରୁଛୁ ଲୋକାଲ ସୋର୍ସ ନିଶ୍ଚିତ ଥିବେ।
ରାଉରକେଲାରେ ନିୟମିତ ବ୍ୟବଧାନରେ ଘଟି ଚାଲିଛି ହତ୍ୟା, ଡକାୟତି ଓ ଲୁଟ୍ ଭଳି ସଙ୍ଗୀନ ଅପରାଧ, ଯାହା ଷ୍ଟିଲ୍ ସିଟି ପୋଲିସର ଅପାରଗତାକୁ ପଦାରେ ପକାଉଛି। ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।